ନିଜ ପିଲା ଛୁଆଙ୍କୁ ନେଇ କେତେ କ'ଣ ଯେ ଆଶା ରଖିଥାନ୍ତି ପରିବାର ଲୋକେ। ଘରୁ କୋଷେ ବାଟ ଦୂରରେ ଏହି ପୁଅର ଉଚ୍ଚ ଶିକ୍ଷା, ପୁଣି ଭଲ ପଢ଼ି ଭଲ ଅଫିସରଟେ ହୋଇ ଗାଁ ତଥା ପରିବାରର ମର୍ଯ୍ୟାଦା ରଖିବା ପାଇଁ ଆଶା ରଖିଥାନ୍ତି ପରିବାର। ହେଲେ କିନ୍ତୁ ସେ ଆଶା ଏବେ ମଉଳିଗଲା ବାପା ମାଙ୍କର। ଏମିତି ଦୁଃଖଦ ଖବର ଆସିଲା, ପରିବାରର ପାଦ ତଳୁ ମାଟି ଖସିଗଲା। ଏପରି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅଗୁଳ ଗାଁର ହରିଶ୍ଚନ୍ଦ୍ର ଗୌଡ଼ଙ୍କ ଘରେ। ଆରପାରିରେ ବିଟେକ ପଢ଼ୁଆ ପୁଅକୁ ହରାଇବା ପରେ ପୁଅର ଚକ୍ଷୁଦାନ କରି ମହତ କାର୍ଯ୍ୟ କରିଛନ୍ତି ପରିବାର।
ମୋ ସଂସାର ସରିଗଲା, ମୋ ପୁଅ ତ ହରାଇ ବସିଲି। ତା ଚକ୍ଷୁରେ ଦୁନିଆ ଦେଖୁ ଏବଂ ବହୁତ ମହତ ଉଦ୍ଦେଶ୍ୟରେ କାମରେ ଲାଗୁ। ମୋର ଆଉ କିଛି ଉଦ୍ଦେଶ୍ୟ ନାହିଁ। ମହତ ଉଦ୍ଦେଶ୍ୟରେ କାମରେ ଲାଗୁ, ତା ଆଖି ସବୁବେଳେ ଜୀବିତ ରହୁ ଏବଂ ସେ ଆଖିରେ ଅନ୍ୟ ଦୁନିଆ, ଅନ୍ୟ ଲୋକ ଦୁନିଆ ଦେଖନ୍ତୁ, ଏତିକି ମୋର ଉଦ୍ଦେଶ୍ୟ ନେଇକି ମୁଁ ଚକ୍ଷୁଦାନ କରୁଛି।
ଆଗୁଳ ଭଳି ଏକ ଛୋଟ ଗାଁରେ ଚାଷୀ ପରିବାରରେ ବସବାସ କରନ୍ତି ହରିଶ୍ଚନ୍ଦ୍ର ଗୌଡ଼। ପେଶାରେ ହରିଶ୍ଚନ୍ଦ୍ର ଜଣେ ଶିକ୍ଷକ। ସେ ତାଙ୍କ ବଡ଼ ପୁଅ ଦେବାଶିଷ ଗୌଡ଼ଙ୍କୁ ଉଚ୍ଚ ଶିକ୍ଷା ପାଇଁ ଭୁବନେଶ୍ୱରର ଏକ ଘରୋଇ କଲେଜରେ ବିଟେକ୍ ପଢ଼ାଉଥିଲେ। ଦେବାଶିଷ ବିଟେକ୍ରେ ଦ୍ୱିତୀୟ ବର୍ଷ ପାଠ୍ୟକ୍ରମ ସାରି ଦେଇଥିଲା। ହେଲେ ଚଳିତ ମାସ 11 ତାରିଖରେ ହଠାତ୍ ବାପାଙ୍କୁ କଲେଜ କର୍ତ୍ତୃପକ୍ଷ ଫୋନ୍ କରି ପୁଅର ଅସୁସ୍ଥ ଖବର ଜଣାଇଲେ। ଖବର ପାଇ ବାପା ସଙ୍ଗେ ସଙ୍ଗେ ବାହାରିଥିଲେ ଭୁବନେଶ୍ୱର ଅଭିମୁଖେ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପୁଅର ମୃତଦେହ ଦେଖି ହଠାତ୍ ଆବାକ ହୋଇପଡ଼ିଲେ ବାପା।
ସେ କର୍ମକର୍ତ୍ତା ମୋତେ ପଚାରିଲେ ଯେ ଚକ୍ଷୁଦାନ, ଆପଣଙ୍କ ପୁଅର ଆଖି ଦୁଇଟା ବେଷ୍ଟ ଅଛି, ଆପଣ ଚାହିଁଲେ ଚକ୍ଷୁଦାନ କରିପାରିବେ। ଆଉ ବୋଲେ ଆମେ ପଚାରିଲୁ ମଧ୍ୟ, ଚକ୍ଷୁଦାନ ଯାହା କରିବେ ଆମେ ସେ ଡୋନରକୁ ଜାଣିପାରିବୁ କି, ଯିଏ ୟୁଜ୍ କରି ତାକୁ ଜାଣିପାରିବୁ କି? ନାହିଁ ସାର୍, ଆମର ସେମିତି ପ୍ରୋଭିଜନ୍ ନାହିଁ, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ, ଆପଣଙ୍କ ମର୍ଜି, ଆପଣଙ୍କ ଇଚ୍ଛା ବୋଲି କହିଲା। ମୁଁ ବୋଲି ଯଦି ନହେଲେ ବି ଯିଏ ଯାହା ବି କରୁ, ମୋ ପିଲା ତ ପଳେଇଲା ସଂସାରରୁ, କିନ୍ତୁ ମୋ ପିଲାର ଆଖିରେ ଅନ୍ୟ ଜଣ ଦେଖୁ, ଦୁନିଆ ଦେଖୁ ଏବଂ ମହତ କାମରେ ଲାଗୁ, ମହତ ଉଦ୍ଦେଶ୍ୟ ପାଇଁ ମୁଁ ଛାଡ଼ିଛି, ଆଉ କିଛି ନାହିଁ। ମୋତେ କିଏ ପ୍ରେସରାଇଜ୍ କରିନାହାନ୍ତି କି କିଏ ଜବରଦସ୍ତ କିଛି କରିନାହାନ୍ତି।
ଛାତିରେ ଛାତିଏ ଦୁଃଖ, ହେଲେ ମନୋବଳ ନ ଭାଙ୍ଗି ସମାଜକୁ କିଛି ମହତ୍ଵ ଉଦ୍ଦେଶ୍ୟ ଦେବାକୁ ଚେଷ୍ଟା କଲେ ବାପା। ପୁଅର ଚକ୍ଷୁଦାନ କରିବା ପାଇଁ ନିବେଦନ କଲେ ବାପା ହରିଶ୍ଚନ୍ଦ୍ର ଗୌଡ଼। ପରେ ଆରମ୍ଭ ହୋଇଗଲା ଚକ୍ଷୁଦାନ ପ୍ରକ୍ରିୟା। ମୃତ ଦେବାଶିଷର ଦୁଇ ଚକ୍ଷୁ ବାହାର କରାଯାଇ ମୃତଦେହକୁ ପରିବାରକୁ ହସ୍ତାନ୍ତର କରାଗଲା। ବାପା ହରିଶ୍ଚନ୍ଦ୍ରଙ୍କ ଏପରି ମହତ କାର୍ଯ୍ୟ ପାଇଁ ସାରା ଅଞ୍ଚଳ ଏବେ ଗର୍ବ ଅନୁଭବ କରିବା ସହ ପରିବାରକୁ ଭୂୟସୀ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି।
ଚକ୍ଷୁଦାନ ତାଙ୍କ ବାପା ଯୋ କଲେ, ସେ ତ ଗୋଟେ ଚକ୍ଷୁଦାନ କରିନାହାନ୍ତି, ସେ ତାଙ୍କ ପୁଅ ଦେବାଶିଷ ଗୌଡ଼ଙ୍କୁ ଅମର ରଖିଦେଇଛନ୍ତି। ଯେ ତାଙ୍କ ପୁଅ ଦେବାଶିଷ ଗୌଡ଼ଙ୍କ ଚକ୍ଷୁ ଯାହାକି ଅନ୍ୟ ଦ୍ୱାରା ଦେବାଶିଷ ଗୌଡ଼ ଆମର ପୁରା ପୃଥିବୀକି ଦେଖିପାରିବେ।
ମୁଁ କହୁଛି, ସମସ୍ତେ ଏଇଭଳି ଭାବନା ରଖି ଯଦି ଆଗକୁ ଆସିବା, ତାହେଲେ ଆମର ଦେଶର ଯେଉଁ ଅଙ୍ଗଦାନ କଲେ ବହୁତ କ୍ଷତି ହେଉଛି ବୋଲି ଭାବୁଛନ୍ତି, ତାର କୁସଂସ୍କାର ଦେଶରୁ ଦୂର ହେବ।
ଜୟପୁରରୁ ଟି ଗୌରୀ ଶଙ୍କରଙ୍କ ରିପୋର୍ଟ, ଓଟିଭି।